ଦେଖୁନ୍, ରେଢ଼ାଖୋଲ ଟାଉନ୍ ଭିତରେ NH 53B Ranchi Vijayawada town ଭିତରେ 3 କିଲୋମିଟର ଦେଇକି ଯାଇଛି, ଯେନ୍ଟାକି ମାନେ ଜନପୂର୍ଣ୍ଣ ଏରିଆ। ରାସ୍ତାଟା ବହୁତ ଖରାପ ହେଇଛି NH ରାସ୍ତାଟା, ଯେନ୍ଟାକି ଆମେ ଦାବିପତ୍ର ଦେଇ ଦେଇ ଆସୁଛୁ ବାରମ୍ବାର, ଯେନ୍ଟାକି କେହି ନାଇଁ ଶୁଣୁଥିଲେ। ବୋଲେ ସେଟା ଆମେ ବାଧ୍ୟ ହେଇକିରି ଆଜି ସାର୍ଙ୍କୁ ଡକେଇଥିଲୁ। Sub collector sir, NH SDO, SDPO sir, ତାପରେ ତହସିଲଦାର ସାର୍, ତାପରେ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆସିକି ଆମେ ଭୀମଭୋଇ ଛକଠୁ NSC ପର୍ଯ୍ୟନ୍ତ ତାଙ୍କୁ ଚଲେଇ ଚଲେଇ ପୁରା ଗୁଣ୍ଡ କେଉଁ ଭଳିଆରେ ଉଡ଼ୁଛି ଡଷ୍ଟ, ସେଟା ବି ସେ ନିଜେ ଅନୁଭବ କଲେ। ଆଉ ତାପରେ ଯେନ୍ ଖାଲ ଖମାର ଅଛି ସେରକ ବି ଦେଖିଲେ ଯେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 10 ଦିନ ଭିତରେ ଆମେ ତାକୁ ରାସ୍ତାଟା କ୍ଲିୟର କରମୁ।
ଚଲେଇବା ଲାଗି କାହିଁ ପଡ଼ିଲା ଆଜ୍ଞା ସେମାନଙ୍କୁ?
ଚଲାବା ଲାଗି ପଡ଼ିଲା ବେଲେ ଦେଖୁନ୍, ସେ ସାର୍ ମାନେ ଏସିରେ ରହିଲେ, ରୋଡ଼ ସାଇଡ଼୍ରେ ସବୁ ଦୋକାନୀମାନେ ରହିଲେ। ଗୁଣ୍ଡଟା କିଏ ଖାଉଛେ? ଗୁଣ୍ଡଟା ଆକ୍ଚୁଆଲି ଦୋକାନୀମାନେ ଖାଉଛନ୍। ଯିଏ ଯାଉଛି ଆଉଛି ସେ ଖାଉଛେ। ସେମାନେ ଟିକେ ଗୁଣ୍ଡ ଖାଇବା ଦରକାର, ସେମାନେ ଦେଖିବା ଦରକାର ଯେ ଗୁଣ୍ଡଟା କେନ୍ ହିସାବରେ ଉଡ଼ୁଛେ।
ତ ବାଧ୍ୟ ହେଇକି ଆଜି ଚଲେଇବାକୁ ପଡ଼ିଲା?
ହଁ, ବାଧ୍ୟ ହେଇକି ତ ଆମେ ଆଜି ଚଲାଲୁ। ଟୋଟାଲ୍ ସମସ୍ତଙ୍କର ଦାବି ରହିଲା ଯେ ଆପଣ ନିଜେ ଚାଲୁନ୍, ଦେଖୁନ୍।
ସମସ୍ତେ ଚାଲିଲେ?
ସମସ୍ତେ ଚାଲିଲେ, ଟୋଟାଲ୍ ସମସ୍ତେ ଚାଲିଲେ।
ଚାଲି ଚାଲିକି ଦେଖେଇଲେ?
ଚାଲି ଚାଲିକି ପୁରା ଭୀମଭୋଇ ଛକଠୁ ନେଇକିରି ଆମର NSC ପର୍ଯ୍ୟନ୍ତ ମିନିମମ୍ 1 କିଲୋମିଟର ଚାଲିଛନ୍।
ଆମର ଏଇଠି ଆକ୍ଚୁଆଲି ଷ୍ଟେଟ୍ର ଯେଉଁ NH ରୋଡ଼ଟା ଅଛି, ସେଇଟା ମାନେ ମଝିରେ ମଝିରେ କିଛି ଜାଗାରେ ଖରାପ ହେଇଯାଇଛି ଡ୍ୟୁ ଟୁ ମାନେ PHDର ସେଠି ପୁରୁଣା ପାଇପ୍ ଲାଇନ୍ ଅଛି କହିକି। ତ ବିଟୱିନ୍ ଷ୍ଟେଟ୍ର ଆମର NH division and PHD ଦୁଇ ଜଣଙ୍କର କୋର୍ଡ଼ିନେସନ୍ର ଡିସ୍କସନ୍ ହେଲା। ପ୍ଲସ୍ ଲୋକଙ୍କର ଯେଉଁ ଯେଉଁ ଜାଗାରେ କେଉଁଠି ଡ୍ରେନ୍ ଆଉଟ୍ ଡ୍ରେନେଜ୍ର ଇସ୍ୟୁ ଥିଲା, ଯେଉଁଥିପାଇଁ ରାସ୍ତା ଖରାପ ହେଉଥିଲା, ତ ସେସବୁ ଡିଟେଲ୍ସ ଆମେ ଦେଖିଲୁ ଆଉ ତାଙ୍କର ଡାଇରେକ୍ସନ୍ ବି ଦେଇଛୁ। ଆଉ ଆମର NH ଡିଭିଜନ୍ର ସେ SDO ସେ ଆସିଥିଲେ, ସେ ବି କମିଟ୍ କରିଛନ୍ତି ୱିଦିନ୍ 10 ଡେଜ୍ ସେଟାକୁ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବେ।
ସାର୍, କ'ଣ ଏମିତି ପରିସ୍ଥିତି ହେଲା ଯାହା ଶେଷରେ ଜନସାଧାରଣଙ୍କ ପାଇଁ ଚାଲି ଚାଲି ଆସିବାକୁ
ଆମେ ଆକ୍ଚୁଆଲି ବେଶୀ ଚାଲିବାକୁ ପଡ଼ିନି। ଏଇଟା ଯେହେତୁ କମ୍ ଡିଷ୍ଟାନ୍ସ ଥିଲା, ଆମେ ଜଷ୍ଟ ଫିଜିକାଲି ଦେଖିଦେବା ପାଇଁ ଚାହୁଁଥିଲୁ ଯେ ମାନେ ପ୍ରାକ୍ଟିକାଲି କେଉଁଠି କେଉଁଠି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଚାଲିକି।
କେତେ ଦିନ ଭିତରେ ସାର୍ କାମ ସରିବ, କ'ଣ କହିଲେ?
ସେଇ ମାନେ ଆମର ଖରା ଯଦି ମାନେ ପ୍ରପର୍ ୱେଦର ରହିଲା, ତାହେଲେ ୱିଦିନ୍ 7 ଡେଜ୍ ସେମାନେ କରିଦେବେ, ଅଦରୱାଇଜ୍ 7 ଟୁ 10 ଡେଜ୍ ଏମିତି ସମୟ ଲାଗିବ ଆଉ।
ଏଇଟା ବର୍ଷା ପାଇଁକି ଟିକେ କେତେଟା ଜାଗାରେ ଅଣ୍ଡରଗ୍ରାଉଣ୍ଡ ଯେହେତୁ PH water pipeline ଯାଇଛି, ସେଇଠୁ ଲିକେଜ୍ କେତେଟା ଜାଗାରେ ପଟହୋଲ ହେଇଥିଲା। ସେଇଟା ଲୋକଙ୍କ ଟିକେ ଗ୍ରିଭାନ୍ସ ଥିଲା ସେଇ ସବୁ ଜାଗାରେ ପଟହୋଲ ରେକ୍ଟିଫାଏ କରିବାକୁ। ସେଇଟା ଆମେ ଇନ୍ସପେକ୍ସନରେ ଆସିଥିଲୁ। ଏଇଟା ଇମିଡ଼ିଏଟଲି ଏଇଟା ରେକ୍ଟିଫାଏ ହେଇଯିବ।
ପୁରା ବୁଲି ବୁଲି ଦେଖିଲେ ସାର୍, ସବୁ ଚାଲି ଚାଲି ଗଲେ?
ହଁ, ଏଇଟା ରେଗୁଲାର ଇନ୍ସପେକ୍ସନ୍ ଆମର।
ହଁ, ଯେ ଏମିତି ଧୂଳି ଉଡ଼ୁଛି କାହିଁକି ଆଉ ପିଚୁ ଯେଉଁ ମରାମତି ହେଇଥିଲା ଉଠି ଯାଉଛି ବୋଲି ଅଭିଯୋଗ ଆସୁଛି?
ଏଇଟା ରେକ୍ଟିଫିକେସନ୍ କାମ ଚାଲିଛି, ଏଇଟା ଇମିଡ଼ିଏଟଲି ସର୍ଟ ଆଉଟ୍ ହେଇଯିବ ଏଇଟା।
ଧୂଳି ସାର୍ କେମିତି କରିବେ, କାମ କେବେ ଆରମ୍ଭ ହେବ, କେମିତି ପ୍ରତିଶ୍ରୁତି ଦିଆହେଲା ଲୋକଙ୍କୁ?
କାମ ସବ୍ କଲେକ୍ଟର ସାର୍ PH ଡିପାର୍ଟମେଣ୍ଟକୁ ଜଣେଇଛନ୍ତି। ତାଙ୍କର ଅଣ୍ଡରଗ୍ରାଉଣ୍ଡ ଯେଉଁଟା ପାଇପ୍ ଲାଇନ୍ ଯାଇଛି, ଯେଉଁ ଲିକେଜ୍ ହେଉଛି, ସେ ଲିକେଜ୍ ରେକ୍ଟିଫାଏ ହେଇଗଲା ପରେ ଆମେ ଆମ କାମ ଆରମ୍ଭ କରିଦେବୁ।
ଚାଲି ଚାଲି ଯିବାକୁ ପଡ଼ିଲା ସାର୍ ଆପଣମାନଙ୍କୁ ସମସ୍ତଙ୍କୁ?
ନା, ଏଇଟା ରୁଟିନ୍ ଇନ୍ସପେକ୍ସନ୍, ଲୋକଙ୍କ ସହିତ ମିଶିକି ଆମେ କାମ କରିବାକୁ ଏଇଠି ଆସିଛୁ।